ଆଜି ସାରା ଦେଶରେ ପାଳନ କରାଯିବ ଇଦ୍। ଦେଶରେ କରୋନା ମହାମାରୀ ଲାଗୁ ହୋଇଥିବା କଟକଣାକୁ କଡ଼ାକଡ଼ି ପାଳନ ସହ ମସଜିଦ୍ ନ ଆସି ଘରେ ପ୍ରାର୍ଥନା କରିବାକୁ ମୁସଲମାନ ଭାଇ ଭଉଣୀଙ୍କୁ ଅନୁରୋଧ କରିଛନ୍ତି ସାହି ଇମାମ। ଏଥିସହ ଇଦ୍ ପାଳନ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। କରମର୍ଦ୍ଦନ ସହ ପରସ୍ପରକୁ ଆଲିଙ୍ଗନ ନ କରିବାକୁ ସରକାର କଡ଼ା ନିର୍ଦ୍ଦେଶାବଳୀ ଦେଇଛନ୍ତି। ଭଦ୍ରକରେ ମଧ୍ୟ ନିରାଡମ୍ବର ଭାବରେ ପାଳନ ହେବ ଇଦ୍। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ ଏବଂ ମସଜିଦଗୁଡ଼ିକରେ 144 ଧାରା ଜାରି କରାଯାଇଛି। ଇଦଗାହରେ ସମୂହ ନମାଜ ପାଠ ହେବ ନାହିଁ। ମାତ୍ର 5 ଇଦଗାହରେ ନମାଜ ପଢ଼ିପାରିବେ। ଜିଲ୍ଲା ପ୍ରଶାସନର ନିୟମ ମାନିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଚଉଦମହଲା ମୁସଲିମ ଜମାତର ସଭାପତି। ଶନିବାର ଚାନ୍ଦ ଦର୍ଶନ ହୋଇନଥିବା ଦିଲ୍ଲୀ ଜାମା ମସଜିଦର ସାହି ଇମାମ ସଇଦ ଅହମ୍ମଦ ବୁଖାରୀଙ୍କର ସୂଚନା ପରେ ଆଜି ଇଦ୍ ପାଳନ ହେବ। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆଜି ଇଦ୍ ପାଳନ କରାଯାଉଛି, କିନ୍ତୁ ସବୁ ବର୍ଷ ପରି କୌଣସି ପ୍ରକାର ଧୁମଧାମ ଦେଖିବାକୁ ମିଳିବ ନାହିଁ ମସଜିଦମାନଙ୍କରେ, ଇଦଗାହମାନଙ୍କରେ। ଆଜି କରୋନାର ମୁକାବିଲା ପାଇଁ ନିରାଡମ୍ବର ଭାବରେ ପାଳନ କରାଯିବ। କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ?
ଦେଖନ୍ତୁ ମଧୁ, ପ୍ରଥମତଃ କହିବି ଦାନ ଦକ୍ଷିଣା ଏବଂ ଉତ୍ସାହର ପର୍ବ ହଉଛି ଇଦ୍। ଆଉ ଯଦି କହିବା ଭଦ୍ରକ ଜିଲ୍ଲାର ଯୋଉ ଇଦଗାହ ରହିଛି, ଇଦଗାହରେ ସାମୂହିକ ନମାଜ ପାଠ ହୋଇଥାଏ ଏବଂ ବର୍ଷରେ ଦୁଇଥର ହୋଇଥାଏ। ଗୋଟେ ଇଦୁଲ ଜୁହାରେ ହୋଇଥାଏ ଏବଂ ଇଦୁଲ ଫିତ୍ରରେ ହୋଇଥାଏ। ଆଉ ଏଇ ଯୋଉ ଇଦ୍ ହଉଛି ଇଦୁଲ ଫିତ୍ର, ତେଣୁକରି ଦେଖିବା ଯୋଉ ପ୍ରଶାସନ 144 ଧାରା ଯୋଉ ଜାରି କରିଛି, କେବଳ ଇଦଗାହ ମଧ୍ୟକୁ 5 ଜଣ ନମାଜ ପଢିପାରିବେ ବୋଲି ଯାହା ପ୍ରଶାସନର ନିର୍ଦ୍ଦେଶ ରହିଛି। ଏବଂ ଏଠାରେ ଇମାମଙ୍କ ଛଡା ଯୋଉ 14 ମହଲା ମୁସଲିମ ଜମାତର ସଭାପତି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ସବୁଆଡେ ମୁତୟନ ହୋଇଛନ୍ତି। ଯେମିତିକି 144 ଧାରା ଜାରି ପରେ ସମସ୍ତ ଧର୍ମାନୁଷ୍ଠାନ କହିବା, ସମସ୍ତ ମସଜିଦ ଅଛି, ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି। କିନ୍ତୁ ଯୋଉ ପୂର୍ବରୁ ଯେମିତିକି ଯୋଉ ଇଦଗାହରେ ସାମୂହିକ ନମାଜ ପାଠ କରାଯାଏ, ତ ଏଇ ସମୟରେ ଦିନ 9:15କୁ ସମୟ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ଏଥର ବର୍ତ୍ତମାନ ନମାଜ ପାଠ ଗୋଟେ ଆରମ୍ଭ ହୋଇଗଲାଣି, କାରଣ ଲୋକମାନଙ୍କର ଭିଡ ହୋଇପାରେ। ଯେହେତୁ ସାମୂହିକ ନମାଜ ପୂର୍ବରୁ 9:15ରେ ହଉଥିଲା, ଏଥର 7:15ରୁ ନମାଜ ପାଠ ଆରମ୍ଭ କରିଦିଆଯାଇଛି। ଏବଂ ଯୋଉ 14 ମହଲା ମୁସଲିମ ଜମାତର ଯିଏ ସଭାପତି ଅଛନ୍ତି ଏବଂ ଏଠିକାର ଇମାମ ଅଛନ୍ତି, ହେଲେ ସେମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କୌଣସି ଜାଗାରେ ଏକାଠି ହୁଅନ୍ତୁ ନାହିଁ ଏବଂ ଯୋଉ ମସଜିଦରେ ଯୋଉ ଏକାଠି ନମାଜ ପାଠ କରନ୍ତୁ ନାହିଁ, ସମସ୍ତେ ନିଜ ଘରେ ନମାଜ ପାଠ ପଢନ୍ତୁ। ତେବେ ଯୋଉ ରମଜାନ ମାସ, ଯୋଉ ଆରବିକ କ୍ୟାଲେଣ୍ଡରରେ ଯେତେବେଳେ ରମଜାନ ମାସରେ ଆରମ୍ଭ ହୁଏ, ସେତେବେଳେ ସେମାନେ ଜହ୍ନ ଦର୍ଶନ କରନ୍ତି ଏବଂ ତାପରେ ରୋଜା ଆରମ୍ଭ କରନ୍ତି। ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ ଏଇ ଯୋଉ ସ୍ଥାନରେ ଆମେ ଅଛୁ, ଇଦଗାହ ପରିସରରେ ଅଛୁ ଏବଂ ଇଦଗାହ ପରିସରରେ ବର୍ତ୍ତମାନ ନମାଜ ଆରମ୍ଭ ହୋଇଯାଇଛି ଏବଂ ମାତ୍ର 5 ଜଣ ସଦସ୍ୟ ଏଠାରେ ଅଛନ୍ତି, ଯେମିତିକି 14 ମହଲା ମୁସଲିମ ଜମାତର ସଭାପତି ଅଛନ୍ତି ଏବଂ ଇମାମ ଅଛନ୍ତି ଏବଂ ତ ଅନ୍ୟମାନେ ଯୋଉ ମାତ୍ର 5 ଜଣ ରହିଛନ୍ତି, ଯାହାକୁ ପ୍ରଶାସନିକ ନିୟମକୁ ସେମାନେ ଧ୍ୟାନ ଦେଇଛନ୍ତି। କାରଣ ପ୍ରଶାସନ ବାରମ୍ବାର ତାଙ୍କୁ ଅନୁରୋଧ କରିଛି ଯେ ମାତ୍ର 5 ଜଣରୁ ଅଧିକ ଲୋକ ଏଠି ଏକାଠି ହୋଇପାରିବେ ନାହିଁ। ତେଣୁକରି ଯଦି ଦେଖିବା ତାହେଲେ ବାହାରେ ଅନ୍ୟ ଶ୍ରଦ୍ଧାଳୁ ମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ପୋଲିସ ମୁତୟନ ରହିଛି। ପୋଲିସ ସେମାନଙ୍କୁ ବାରମ୍ବାର ସେ ଜାଗାରୁ ପଳେଇ ଯିବା ପାଇଁ କହୁଛି ଏବଂ 14 ମହଲା ମୁସଲିମ ଜମାତର ଯିଏ ସଭାପତି ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ସେ ଜାଗାରେ ଭିଡ ଜମାନ୍ତୁ ନାହିଁ। ତେବେ ଯଦି କହିବା ଏଇ ଯୋଉ ରମଜାନ ମାସ ଆରବିକ କ୍ୟାଲେଣ୍ଡରରେ ଆରମ୍ଭ ହୋଇଥାଏ, ଏଥିରେ ଯୋଉ ଦାନ ଏବଂ ଦକ୍ଷିଣାର ପର୍ବ ବୋଲି କୁହନ୍ତି, ତ ଏଥିରେ ଯୋଉମାନେ ଇଦରେ ନମାଜ ପଢୁଛନ୍ତି ଆଜି, ସେମାନେ ୟା ପୂର୍ବରୁ ଯୋଉ ଗୋଟାଏ ମାସର ରୋଜା ରଖିଥାନ୍ତି ଏବଂ ରୋଜା ପରେ ତାଙ୍କର ଦୁଇଟି ରିବାଜ ରହିଥାଏ, ଯୋଉଟା କି ଗୋଟେ କୁହାଯାଏ ଫିତ୍ରା ଆଉ ଗୋଟେ ହଉଛି ଜକାତ। ତ ତାକୁ ମାନିବା ପରେ ସେମାନେ ଆସିକି ଇଦରେ ନମାଜ ପାଠ କରନ୍ତି। ଏବଂ ଯଦି କହିବା ଇଦଗାରେ ଦେଖିବାକୁ ଗଲେ ପ୍ରାୟ 5000ରୁ 10,000 ପର୍ଯ୍ୟନ୍ତ ମୁସଲିମ ଶ୍ରଦ୍ଧାଳୁ ସବୁବେଳେ ଏକାଠି ହୋଇଥାନ୍ତି। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଯେ ନମାଜ ପାଠ ସରିଛି ଏବଂ ମାତ୍ର 5 ଜଣ ଉପସ୍ଥିତ ଅଛନ୍ତି ଏଠି, ଇମାମ ଅଛନ୍ତି ଏବଂ ତାଙ୍କର କେତେକ ଯୋଉ ନେତୃ, ଯୋଉ ମୌଲବୀ ହୁଅନ୍ତୁ କିମ୍ବା ଯୋଉ ଅଞ୍ଚଳର ମୁରବୀ ହୁଅନ୍ତୁ, ସେଇମାନଙ୍କୁ ହିଁ ଏଠାକୁ ଆସିବା ପାଇଁ ଅନୁମତି ଦେଇଛି। ଏବଂ ଏମାନେ ବର୍ତ୍ତମାନ ମଧ୍ୟ ବିଭିନ୍ନ ମସଜିଦରେ ଯଦି ଦେଖିବା ତ ମସଜିଦ ସମ୍ମୁଖରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି ଏବଂ ଲୋକ ଯେମିତି ଏକାଠି ହେବେ ନାହିଁ, ତ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି ମଧ୍ୟ।
ନିହାତି ଭାବରେ ଅଜୟ, ସମସ୍ତେ ଏହାକୁ ମଧ୍ୟ ପାଳନ କରିଛନ୍ତି ଯାହା ସରକାରଙ୍କର ଗାଇଡଲାଇନ୍ ରହିଛି। ଏପଟେ ନିରାଡମ୍ବର ଭାବରେ କିନ୍ତୁ ନିଜର ପର୍ବକୁ ଖୁବ୍ ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଜୟ ପଣ୍ଡା।